ଓମ୍ ଶାନ୍ତି। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ମୁଁ ଏକ ବିବରଣୀ ଆପଣମାନଙ୍କୁ ଦେବାକୁ ଯାଉଛି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର 56ତମ ପିତାଶ୍ରୀ ପ୍ରଜାପିତା ବ୍ରହ୍ମାଙ୍କର ପୁଣ୍ୟତିଥି ଅବସରରେ ବିଶ୍ୱ ଶାନ୍ତି ଦିବସ ଖୁବ୍ ଧୁମଧାମ ସହିତ ମାଉଣ୍ଟ ଆବୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ହେଡ଼କ୍ୱାର୍ଟର ଠାରେ ପାଳନ କରାଯାଉଛି। ପ୍ରତିବର୍ଷ ପରି ଏହି ବର୍ଷ ଜାନୁଆରୀ 18 ତାରିଖକୁ ବିଶେଷ ବ୍ରହ୍ମାବତ୍ସ ବ୍ରାହ୍ମଣମାନେ ବ୍ରହ୍ମାଙ୍କର ପୁଣ୍ୟତିଥିକୁ ଖୁବ୍ ହର୍ଷ ଉଲ୍ଲାସର ସହିତ ଯୋଗ ତପସ୍ୟାର ସହିତ ପାଳନ କରି ଆସିଛନ୍ତି। ଏ ବର୍ଷ ମଧ୍ୟ ମାଉଣ୍ଟ ଆବୁରେ ଏହାର ଖୁବ୍ ଝଲକ ଦେଖିବାକୁ ମିଳିଥିଲା। ତାକୁ ଆମେ ଭିଡ଼ିଓ ଦ୍ୱାରା ଆପଣମାନଙ୍କ ପାଖରେ ପହଞ୍ଚାଇ ପାରୁଛୁ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହନ୍ତୁ, ଏ ଆମର ଆଶା। ଏହି ସ୍ଥାନଟିକୁ ଆପଣମାନେ ଯାହା ଦେଖୁଛନ୍ତି, ଏହା ହେଉଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟର ଦୃଶ୍ୟ। ଏଠାରେ ଯେଉଁ ମୁଖ୍ୟାଳୟ ରହିଛି, ବିଶେଷ ପାଣ୍ଡବ ଭବନ କିମ୍ବା ମଧୁବନ ନାମରେ ପ୍ରସିଦ୍ଧ। ମାଉଣ୍ଟ ଆବୁ ଆଜି ଏହି ଈଶ୍ୱର ବିଶ୍ୱବିଦ୍ୟାଳୟ ଅର୍ଥାତ୍ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ ପାଇଁ ଖ୍ୟାତି ଲାଭ କରିଛି। ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ସ୍ୱୟଂ ପରମପିତା ପରମାତ୍ମା ନିରାକାର ଶିବ ବାବା ଏହି ପ୍ରଜାପିତା ବ୍ରହ୍ମାଙ୍କର ଶରୀର ଆଧାର ନେଇ ଧରାପୃଷ୍ଠକୁ ଆସି ବହୁତ ବଡ଼ ଏକ କାର୍ଯ୍ୟ କରୁଛନ୍ତି, ଯାହା ହେଉଛି ଏ କଳିଯୁଗୀ ଅସତ୍ୟ ଦୁନିଆ ନର୍କ ଦୁନିଆକୁ ପରିବର୍ତ୍ତନ କରି ଗୋଟିଏ ନବନିର୍ମାଣ କରିବା ପାଇଁ ଯାଉଛନ୍ତି, ଯାହା ହେଉଛି ସତ୍ୟ ଦୁନିଆ। ସେଇ ଦୁନିଆକୁ ଯିବା ପାଇଁ ବର୍ତ୍ତମାନ କାର୍ଯ୍ୟ ଅନବରତ ଚାଲିଛି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଯେଉଁମାନେ ନିୟମିତ ଶିକ୍ଷା ଲାଭ କରୁଛନ୍ତି, ଏହି ଆଧ୍ୟାତ୍ମିକ ଜ୍ଞାନକୁ ଗ୍ରହଣ କରି ନିଜ ଜୀବନରେ ତାକୁ ଆଣିପାରୁଛନ୍ତି, ସେଇମାନେ ବ୍ରାହ୍ମଣରୁ ଫରିସ୍ତା, ଫରିସ୍ତାରୁ ପୁଣି ଦେବତା ହେବାର ସୁଯୋଗ ଲାଭ କରିପାରୁଛନ୍ତି, ପତିତରୁ ପାବନ ହୋଇପାରୁଛନ୍ତି ଏବଂ ତମ ପ୍ରଧାନରୁ ସତପ୍ରଧାନ ହୋଇପାରୁଛନ୍ତି। ଯେମିତି ଭକ୍ତ ଲୋକମାନେ ଚାରିଧାମ ଯାତ୍ରା କରି ଖୁବ୍ ସନ୍ତୁଷ୍ଟି ଲାଭ କରିଥାନ୍ତି, ଠିକ୍ ସେହିଭଳି ପରମାତ୍ମାଙ୍କର ଏହି ଅବତରଣ ଭୂମିରେ ପାଣ୍ଡବ ଭବନ ଅର୍ଥାତ୍ ମଧୁବନରେ ଚାରିଗୋଟି ଧାମ ରହିଛି। ସେଗୁଡ଼ିକ ହେଉଛି ବାବା କୁଟିଆ, ବାବା କମରା, ସ୍ମୃତିସ୍ତମ୍ଭ ଏବଂ ହିଷ୍ଟ୍ରି ହଲ୍। ଯିଏ ପରମାତ୍ମାଙ୍କ ସାନ୍ନିଧ୍ୟ ଲାଭ କରିପାରିଥାଏ, ସିଏ ଏ ଜୀବନକୁ ଧନ୍ୟ ଅନୁଭବ କରିଥାଏ। ଠିକ୍ ସେହିଭଳି ଏହି ଭୂମିର ମହତ୍ତ୍ୱ ରହିଛି। ଏ ମଧୁବନ ଭୂମିର ଏହା ହେଉଛି ପ୍ରଜାପିତା ବ୍ରହ୍ମାଙ୍କର ଯୋଗ ତପସ୍ୟାର ଭୂମି, ଚରିତ୍ର ଭୂମି, ଆଦର୍ଶ ଭୂମି, କର୍ମଭୂମି। ଏ ଭୂମିରେ ଯିଏ ଥରେ ପାଦ ରଖି ଚାରିଧାମ ଯାତ୍ରା କରିଥାନ୍ତି, ସେ ସହଜ ପରମାତ୍ମାଙ୍କର ବରଦାନର ପାତ୍ର ହୋଇପାରିଥାନ୍ତି। ଏ ମଧୁବନ ଭୂମିର ମାଟି, ପାଣି, ପବନ ଭିତରେ ଏକ ଅଦୃଶ୍ୟ ଆଧ୍ୟାତ୍ମିକ ରହସ୍ୟ ଭରା ଉର୍ଜା ନିରନ୍ତର ପ୍ରବାହିତ ହେଉଛି। ଏ ମଧୁବନ ଭୂମି ବିଶ୍ୱର ସମସ୍ତ ପରମାତ୍ମାଙ୍କର ସନ୍ତାନ ଆତ୍ମାମାନଙ୍କୁ ସ୍ୱାଗତ କରୁଛି। ପରମାତ୍ମାଙ୍କର ଏକ ବିଶେଷ ସନ୍ଦେଶ ସବୁ ଆତ୍ମାମାନଙ୍କ ପାଇଁ ହେଉଛି ଯେ ସ୍ୱୟଂ ଭଗବାନ କହୁଛନ୍ତି, ମୁଁ ହେଉଛି ନିରାକାର ପରମପିତା ପରମାତ୍ମା ଶିବ। ଏଇ ପ୍ରଜାପିତା ବ୍ରହ୍ମାଙ୍କର ଶରୀର ଆଧାର ନେଇ ଏ ନର୍କ ଦୁନିଆକୁ ସ୍ୱର୍ଗ ଦୁନିଆରେ ପରିବର୍ତ୍ତନ କରିବାକୁ ଯାଉଛି। ମୁଁ ହେଉଛି ସବୁ ଆତ୍ମାମାନଙ୍କର ପିତା ପରମପିତା ପରମାତ୍ମା, ଆଉ ତୁମେମାନେ ସବୁ ଆତ୍ମା ଭାଇ ଭାଇ, ତୁମେମାନେ ମୋର ପ୍ରିୟ ସନ୍ତାନ। ମୁଁ ଯେମିତି ଜ୍ୟୋତିର୍ବିନ୍ଦୁ, ତୁମେ ବି ଠିକ୍ ସେଇଭଳି ଜ୍ୟୋତିର୍ବିନ୍ଦୁ ଅଟ। ତୁମେ ମୋର ଯଥାର୍ଥ ପରିଚୟ ପ୍ରାପ୍ତ କରି ନିଜକୁ ଆତ୍ମା ଜ୍ୟୋତିର୍ବିନ୍ଦୁ ବୋଲି ଭାବି ମୋତେ ମନେ ପକାଅ। ତୁମର ସମସ୍ତ ପାପ ନଷ୍ଟ ହୋଇଯିବ, ତୁମେ ଶୁଦ୍ଧ ପବିତ୍ର ହୋଇଯିବ, ସତପ୍ରଧାନ ହୋଇଯିବ। ତମକୁ ମୁଁ ନିଜର ବନେଇ ଶୂଦ୍ରରୁ ବ୍ରାହ୍ମଣ, ପୁଣି ବ୍ରାହ୍ମଣରୁ ଫରିସ୍ତା, ଫରିସ୍ତାରୁ ଦେବତା ବନେଇଦେବି। କେବଳ ମୋ ହାତ ଧରି ଚାଲ। ମୁଁ ଆଜି ତୁମମାନଙ୍କୁ ଆହ୍ୱାନ କରୁଛି, ଆଉ ବିଳମ୍ବ ନକରି ମୋ କୋଳକୁ ଚାଲି ଆସ। ମୁଁ ଶରଣ ଦେବା ପାଇଁ ପ୍ରସ୍ତୁତ ଅଛି। ତୁମେ ଯେତେ ଯାହା ଭୁଲ କଲେ ବି ମୁଁ ବାପ ରୂପରେ ତୁମମାନଙ୍କୁ କ୍ଷମା ଦେଇଦେଉଛି। ବର୍ତ୍ତମାନ ବିନାଶର ଅନ୍ତିମ ସମୟ ଆସି ପହଞ୍ଚିଛି। ଅନ୍ତିମ ସମୟର ଦର୍ଦନାକ ସିନ୍ ତୁମେ ଦେଖିପାରିବ ନାହିଁ। ତା ପୂର୍ବରୁ ନିଜକୁ ମଜବୁତ କରିବାକୁ ହେଲେ ମୋ କୋଳକୁ ଚାଲି ଆସ। ମୋର ଛତ୍ରଛାୟା ତୁମ ମୁଣ୍ଡ ଉପରେ ସଦା ପାଇଁ ରହିଥିବ। ହଁ ଦର୍ଶକ ବନ୍ଧୁ, କ'ଣ ଆପଣମାନଙ୍କ ମନ ଭିତରେ ଏମିତି କିଛି ଉଦ୍ରେକ ହେଉନାହିଁ ଯେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ? ଏ ଶରୀର ଭିତରେ ଯେପର୍ଯ୍ୟନ୍ତ ଆତ୍ମା ଅଛି, ଥରୁଟିଏ ଭଗବାନଙ୍କ କୋଳକୁ ଆସି ଭଗବାନଙ୍କର ଶରଣ ନେଇକି ଦେଖନ୍ତୁ, ସତରେ ଆପଣଙ୍କର ଏଇ ଜନ୍ମ ସାର୍ଥକ ହେଇଯିବ। ତେଲ ଲୁଣ ଦୁନିଆ ଭିତରେ ଅନେକ ସମସ୍ୟା ଭିତରେ ସମସ୍ତେ ବହୁତ କଷ୍ଟ ଯନ୍ତ୍ରଣା ଭୋଗ କରୁଛନ୍ତି, କିନ୍ତୁ ଭଗବାନଙ୍କୁ ପାଇଲା ପରେ ସବୁ କଷ୍ଟ ଗୁଡ଼ିକ ସହିବା ପାଇଁ ସହଜ ହେଇଯିବ। ହିସାବ କିତାବ ଚିକ୍ତ କରି ଏ ଧରାପୃଷ୍ଠରୁ ଆମେ ସହଜରେ ଭଗବାନଙ୍କ ପାଖକୁ ଫେରିଯିବା। ଯେଉଁଠୁ ଆସିଥିଲେ ସେଇ ନିଜ ଘର ପରମଧାମକୁ ଫେରିଯିବା। ସ୍ୱୟଂ ଭଗବାନ ଆସି ଆମକୁ ଏଇ ସନ୍ଦେଶ ଦେଉଛନ୍ତି, ତେବେ ବିଳମ୍ବ କରିବା କାହିଁକି? ଆସନ୍ତୁ ନା ଥରୁଟିଏ ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ହେଡ଼କ୍ୱାର୍ଟରରେ ପହଞ୍ଚି ଦେଖିବା ଭଗବାନଙ୍କର କେମିତି କାର୍ଯ୍ୟ ଚାଲିଛି। ହଁ ଦର୍ଶକ ବନ୍ଧୁ, ଏହି ସ୍ଥାନକୁ ଆସିବା ପାଇଁ ହେଲେ ବିଶେଷ ଉପାୟ ହେଉଛି ଆପଣମାନଙ୍କ ପାଖରେ ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ସେବା କେନ୍ଦ୍ରମାନ ରହିଛି, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ସେମାନେ ଆପଣମାନଙ୍କୁ ରାସ୍ତା ଦେଖାଇଦେବେ ଏବଂ ସାଥିରେ ନେଇକି ଆସିବେ। ତେବେ ରହୁଛି ଆଜି ପାଇଁ ଏତିକି। ଓମ୍ ଶାନ୍ତି, ଓମ୍ ଶାନ୍ତି।